ପରିବାର। ମୁଁ ଦୀନବନ୍ଧୁ, ବିବାହିତ। ପ୍ରତ୍ୟେକ ରାତି ପରି ଆଜି ବି ମୁଁ ବିଳମ୍ବରେ ଘରେ ପହଞ୍ଚିଲି। ଯେହେତୁ ମୋର କୌଣସି ଖରାପ ଅଭ୍ୟାସ ନଥିଲା, ତେଣୁ ଯେତେ ରାତିରେ ମୁଁ ଆସିଲେ ବି କଲୋନୀରେ ମୋତେ କେହି ବି ଖରାପ ନଜରରେ ଚାହାନ୍ତି ନାହିଁ। ମୁଁ ସବୁବେଳେ ଗର୍ବିତ ଯେ ଲୋକମାନେ ମୋର ସଫଳତାର ଉଦାହରଣ ନେଇ ନିଜ ପିଲାମାନଙ୍କୁ ଭଲ ପଢ଼ିବା ଏବଂ ଲେଖିବା ପାଇଁ ପରାମର୍ଶ ଦିଅନ୍ତି। ଏସବୁ ଚିନ୍ତା କରି ମୁଁ ମୋର ଚାବି ସହିତ ଘରର କବାଟ ଖୋଲିଲି। ଯଦିଓ ମୁଁ ଜାଣିଥିଲି ଯେ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ଦୀପ୍ତି ଶୋଇନଥିବେ, କିନ୍ତୁ ମୋର 5 ବର୍ଷର ପୁଅ ଆଦିକୁ ମୁଁ ଉଠାଇବାକୁ ଚାହୁଁନଥିଲି। କବାଟରେ ସାମାନ୍ୟ ଶବ୍ଦ ପାଇବା ପରେ ଦୀପ୍ତି ପୂର୍ବ ପରି ରୁମ୍ରୁ ବାହାରକୁ ଆସିଲେ। ସେତେବେଳକୁ ମୁଁ ମୁହଁ ହାତ ଧୋଇବା ପାଇଁ ବାଥରୁମକୁ ଯାଇଥିଲି ଏବଂ ପୂର୍ବପରି ଦୀପ୍ତି ଖାଦ୍ୟ ଗରମ କରିବାକୁ ରୋଷେଇ ଘରକୁ ଗଲେ। ପ୍ରତିଦିନ ଏହିପରି ହିଁ ହେଉଥିଲା। ସକାଳୁ ଘରୁ ବାହାରିବା ପରେ ଆମେ କେବଳ ରାତ୍ରି ଭୋଜନ ବେଳେ ହିଁ ସାକ୍ଷାତ କରୁଥିଲୁ। ଏହି ପ୍ରକାର ଜୀବନଶୈଳୀରେ ଦୀପ୍ତିଙ୍କର କୌଣସି ଅସୁବିଧା ନଥିଲା। ଜଣେ ଉଚ୍ଚ ଶ୍ରେଣୀର ସମାଜରେ ନିଜ ପରିଚୟ ସୃଷ୍ଟି କରିବାକୁ ହେଲେ ଜଣଙ୍କୁ ତ ଏତିକି ପରିଶ୍ରମ କରିବାକୁ ପଡ଼ିବ। ଏହାପରେ ଖାଇବା ସମୟରେ ମୁଁ ଦୀପ୍ତିଙ୍କୁ ପଚାରିଲି, ଆଦି ଶୋଇପଡ଼ିଲା କି? ଦୀପ୍ତି ଅଭିଯୋଗ ଛଳରେ କହିଲେ, ସେ ବହୁତ ସମୟ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିଥିଲା। ତାପରେ ଅପେକ୍ଷା କରି କରି ଶୋଇପଡ଼ିଲା। କିନ୍ତୁ ପ୍ରତ୍ୟେକ ଥର ପରି ମୁଁ ଏହାକୁ ହସିବା ସହିତ କଥାଟିକୁ ଟାଳିଦେଲି। ପରଦିନ ସକାଳେ ବିଳମ୍ବିତ ରାତିରେ ଶୋଇବା ହେତୁ ମୁଁ ପ୍ରତିଦିନ ସକାଳେ ଡେରିରେ ଉଠୁଥିଲି। କିନ୍ତୁ ମୁଁ ଉଠିବା ବେଳକୁ ଆଦି ସ୍କୁଲ ଚାଲିଯାଇଥାଏ। ଆଦିର ସବୁବେଳେ ଅଭିଯୋଗ ଥାଏ ଯେ ମୁଁ ତାକୁ କେବେ ହେଲେ ବାହାରକୁ ବୁଲାଇବା ପାଇଁ ନେଉନି ଏବଂ ବୋଧହୁଏ ସେଇ କଥା ପାଇଁ ସେ ମୋ ଉପରେ ରାଗିଥିଲା। ସବୁଥର ପରି ମୁଁ ଉଠି ଦୀପ୍ତିଙ୍କୁ ଡାକି ବାଥରୁମ୍ ଭିତରକୁ ଗଲି। ଦୀପ୍ତି ଅଳ୍ପ ସମୟ ମଧ୍ୟରେ ସ୍ନାନ ପାଇଁ ଗରମ ପାଣି ଆଣିଦେଲେ। ତୁମେ ମୋର ନ ହେଇଥିଲେ ମୋର କ'ଣ ଯେ ଅବସ୍ଥା ହେଇଥାନ୍ତା। ସବୁଥର ପରି ମୁଁ ତାଙ୍କଠୁ ପାଣି ନେଲି। ମୋର ସେଇ ଘିସାପିଟା ଡାଇଲଗ୍ ଶୁଣେଇଲି ଏବଂ ପୂର୍ବପରି ଦୀପ୍ତି ମୁରୁକାଇ ହସିଦେଲେ। ଭୋଜନ ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଗଲେ। ଯେତେବେଳେ ମୁଁ ଅଫିସ୍ ପାଇଁ ପ୍ରସ୍ତୁତ ହେବାରେ ଡାଇନିଂ ଟେବୁଲକୁ ଆସିଲି, ଆଦି ମୁହଁ ଫୁଲେଇ ବସିଥିଲା। ମୁଁ ସ୍ନେହରେ ଆଦି ମୁଣ୍ଡକୁ ଆଉଁସିକି ପଚାରିଲି, କ'ଣ ହେଲା ସାର୍, ଆଜି ସ୍କୁଲ ଯାଇନାହାନ୍ତି? ଆଦି ରାଗିକି କହିଲା, ଆଜି ରବିବାର। କାମର ଭାଗଦୌଡ଼ ଭିତରେ ଜୀବନରେ ମୁଁ ଏହା ମଧ୍ୟ ଭୁଲି ଯାଇଥିଲି ଆଜି ରବିବାର ଏବଂ ଏହା ମଧ୍ୟ ଭୁଲି ଯାଇଥିଲି କି ଆଜି ମୁଁ ଆଦିକୁ ଚଳଚ୍ଚିତ୍ର ଦେଖିବାକୁ ଯିବା ବୋଲି କଥା ଦେଇଥିଲି। କିନ୍ତୁ ଆଜି ମୋତେ କ୍ଲାଏଣ୍ଟ ମିଟିଂ ପାଇଁ ଅଫିସ୍ ଯିବାକୁ ପଡ଼ିବ। ମୋତେ ଅଫିସ୍ ଯିବାକୁ ଦେଖି ଆଦି ତା ଚଳଚ୍ଚିତ୍ର ଯୋଜନା ବିପଦରେ ପଡ଼ିଛି ବୋଲି ସେ ଜାଣିପାରିଥାଏ ଏବଂ ସେଥିପାଇଁ ବୋଧହୁଏ ସେ ମୋ ସହ ରାଗିକି କଥା ହେଉଥିଲା। ହଠାତ୍ ଆଦି ପଚାରିଲା, ବାପା, ତମେ ଗୋଟେ ଘଣ୍ଟାରେ କେତେ ଟଙ୍କା ରୋଜଗାର କର? ଆଦି ଏପରି ମନୋଭାବ ଦେଖି ମୋ ସହିତ କେବେ ବି କଥାବାର୍ତ୍ତା କରିନଥିଲା, କିନ୍ତୁ ବୋଧହୁଏ ରାଗରେ ସେ ଏପରି କହିଲା। ମୁଁ କହିଲି, ପ୍ରାୟ 1000 ଟଙ୍କା। ଆଦି କହିଲା, ତମେ ମୋତେ 500 ଟଙ୍କା ଧାର ଦେଇପାରିବ କି? ମୁଁ ପଚାରିଲି, ହେଲେ ତମେ ଟଙ୍କା କ'ଣ କରିବ? ଆଦି କହିଲା, ହଁ, ମୋର ଦରକାର ଅଛି। ମୁଁ ଆଦିକୁ 500 ଟଙ୍କା ଦେଲି। ଏହାପରେ ଆଦି ତା ପଇସା ରଖା କୁମ୍ଫି ଘର ଭିତରକୁ ଯାଇ ଆଣିଲା। ଆଦି ତା କୁମ୍ଫିରୁ 500 ଟଙ୍କା ବାହାର କରି ମୋତେ ହାତରେ 1000 ଟଙ୍କା ରଖି କହିଲା, ଆସନ୍ତାକାଲି ତମେ ମୋତେ ଏକ ଘଣ୍ଟା ସମୟ ଦେଇପାରିବ କି? ମୁଁ ତମ ସହ ବସି ରାତି ଭୋଜନ କରିବାକୁ ଚାହେଁ। ମୁଁ ଆଦିର ଏପରି କଥାରେ ରାଗିଯାଇ ତାକୁ ଚାପୁଡ଼ାଟେ ମାରିଲି ଏବଂ କହିଲି, ତମ ମା ତମକୁ ନଷ୍ଟ କରିଦେଇଛନ୍ତି। ଆଜି ଅଫିସ୍ ଯିବା ବେଳେ ମୁଁ କେବଳ ମନରେ ଭାବୁଥିଲି, ଏହି ଭାଗଦୌଡ଼ ଜୀବନରେ ସବୁକିଛି କିଣାଯାଇ ପାରିବ କି? ଯଦିଓ ମୁଁ ଏହାକୁ ଆଦିକୁ ମଧ୍ୟ ଶିକ୍ଷା ଦେଉଥିଲି। ପରିବାର ପାଇଁ ଟଙ୍କା ରୋଜଗାର କରିବା ଇଚ୍ଛାରେ ଆମେ ପରିବାର ମଧ୍ୟରେ ସମସ୍ତଙ୍କ ସହ ସମାନ ଭାବରେ ମିଳିମିଶିକି ଚାଲିବା ହିଁ ବୁଦ୍ଧିମାନର କଥା। ବନ୍ଧୁଗଣ, ଟଙ୍କା ଜରୁରୀ, ହେଲେ ଯାହା ପାଇଁ ଟଙ୍କା ରୋଜଗାର କରୁଛନ୍ତି ସେ ତା'ଠାରୁ ଅଧିକ ଜରୁରୀ। ସେଥିପାଇଁ ନିଜ ପରିବାର ପାଇଁ କିଛି ମୂଲ୍ୟବାନ ମୁହୂର୍ତ୍ତ ଦିଅନ୍ତୁ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।